ମୋ ଘର ଅଡ଼ଶପୁର। ମୁଁ 108 ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରୁଛି। ମୋତେ ଆଜି ଡକେଇଥିଲେ, ପଚାରିଥିଲେ, ତମେ ସେଦିନ ଆସିଥିଲ କି, କିଏ କଲ୍ କରିଥିଲା, କୋଉଥିପାଇଁ ଆସିଥିଲ ପଚାରିଲେ। ଆଉ କହିଲେ ଆମେ ଆକ୍ସିଡେଣ୍ଟ କେସ୍ ପାଇଥିଲୁ, ଯାଇଥିଲୁ। ଯେଉଁ ଲୋକ ବି ଫୋନ୍ କରିଥିଲା ସେ ଲୋକ ବି ଆସିଥିଲେ।
ସେ ଲୋକ ବି ଆସିଥିଲେ?
ହଁ, ସେ ଲୋକକୁ ଡାକିଥିଲେ। ସେ ଲୋକ ସେ କହିଲା, ହଁ, ମୁଁ ଗୋଟେ ଝିଅ ପଡ଼ିଯାଇଥିଲେ ଗାଡ଼ିରୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରିଥିଲି।
ସେ ଲୋକ କଣ କହିଲେ?
କଲ୍ କରିଥିଲି, ସେଠୁ ଆସିଲେ, କିଛି ତାଙ୍କର କଥା ହେଇଗଲେ ଆଉ।
ସେ କଣ ମାନେ କହିଲେ, କାହିଁକି ଫେରେଇ ଦେଲେ ବୋଲି କିଛି?
ହଁ, ସେ କହିଲେ ଝିଅ ପେସେଣ୍ଟ ପଳେଇଥିଲେ ନା already।
ଆଉ ସୌମ୍ୟ କଥା କିଛି ପଚାରିଲେ?
ସେ କଥା କିଛି ସିଏ ବି ଜାଣିନାହାନ୍ତି କି ଆମେ ବି ଜାଣିନୁ।
ଆଜ୍ଞା, କଣ ପଚାରିଲେ ଆପଣଙ୍କୁ?
ଆମକୁ ମତେ ପଚାରିଲେ ଯେ ସେ ଆମ୍ବୁଲାନ୍ସ କୁ କିଏ କଲ୍ କରିଥିଲା, ବୁଝିପାରିଲେ? ଆମ୍ବୁଲାନ୍ସକୁ କିଏ କଲ୍ କରିଥିଲେ ଆଉ ଆପଣ କେତେବେଳେ ଆସି ପହଞ୍ଚିଲେ, ଏଇ କଥା ପଚାରିଲେ।
ଆଜ୍ଞା, ଆଉ କିଏ କିଏ ଅଛନ୍ତି ଭିତରେ ଜେରା?
ଆଉ ଭିତରେ ତ ଚାରି ପାଞ୍ଚ ଜଣ ଅଛନ୍ତି।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ? ଆପଣ କାହାକୁ ଜାଣିଛନ୍ତି?
ମୁଁ ତ କାହାକୁ ଜାଣିନି, ଆଜି ଦେଖିଲି ଝିଅ ଦିଟା ଥିଲେ।
ଆଚ୍ଛା, ସେଦିନ ଆମ୍ବୁଲାନ୍ସ ନେଇ ଗଲା ପରେ ସୌମ୍ୟ କଣ ସେଠି ଥିଲା?
ନାଇଁ, ଆମେ ଦେଖିନୁ ସେସବୁ।
ଆଚ୍ଛା, ଏବେ ଏଇଠି ଯୋଉ ଜେରା ହଉଛନ୍ତି, ସାମ୍ନା ସାମ୍ନି କେତେ ଜଣଙ୍କୁ ଜେରା କର?
ସାମ୍ନା ସାମ୍ନା ତ ଚାରି ପାଞ୍ଚ ଜଣ ବସିଛନ୍ତି।
ସାମ୍ନା ସାମ୍ନି ଚାରି ପାଞ୍ଚ ଜଣ।
ଆଜ୍ଞା, ଆପଣ ଗୋଟେ କଥା ସ୍ପଷ୍ଟ ବି କରନ୍ତୁ, ଯେତେବେଳେ ଆପଣ ସେ ଘଟଣାସ୍ଥଳକୁ ଆସିଥିଲେ, ପୋଲିସ ଚାହିଁଥିଲେ ଯଦି ଆପଣଙ୍କୁ ଅଟକେଇକି ସୌମ୍ୟକୁ ନେଇକି ଯାଇଥାନ୍ତା, ଯାଇପାରିଥାନ୍ତା କି ନା?
ସେମିତି ହଁ, ପୋଲିସ କଲ୍ କରିଥିଲେ ସେ ଆମ୍ବୁଲାନ୍ସ ପୁଣି ଆସିଥାନ୍ତା।
ମାନେ ସେଇ ଆପଣଙ୍କ ଆମ୍ବୁଲାନ୍ସ ବି ଗୋଟେ ଜାଗା ଯେ
ହଁ, ଆସିଥାନ୍ତା। ହଁ।
ଆପଣଙ୍କ ଆମ୍ବୁଲାନ୍ସ କୋଉଠୁ ନେଇକି ଆସିଲେ?
ଆମେ ଅଡ଼ଶପୁର ଆସିଲୁ।
ପୋଲିସ କହୁଛି ଯେ ଆମେ ପୋଲିସ କହୁଛି ଯେ ଆମେ ଆମ୍ବୁଲାନ୍ସକୁ କଲ୍ କରିଥିଲୁ, ସେ ବିଳମ୍ବ କଲେ।
ହଁ, ସେ ଟାଇମରେ ବିଜି ଥିବ ଯଦି ଆମ୍ବୁଲାନ୍ସ ଅନଲାଇନ ନା, ତ ସେ ଟାଇମରେ ବିଜି ଥାଇପାରେ।
ଓକେ, ବିଳମ୍ବରେ କଣ ଆପଣ ଆସିଥିଲେ ତାପରେ?
ନାଇଁ, ଆମେ ଆସିଥିଲୁ ଯୋଉ ଝିଅ ପିଲା ଆକ୍ସିଡେଣ୍ଟ କେସରେ।
ସେକେଣ୍ଡ ଟାଇମ୍ କିଏ ଆସିଥିଲା ଆପଣ?
ସେକେଣ୍ଡ ଆମେ ଆସିନଥିଲୁ, ଆଉ ବାଳକାଟିରୁ ରେଫର ହେଇଥିଲେ ଅଲଗା ଗାଡ଼ି, ସିଏ ଷ୍ଟାଫ୍ ବି ଆସିଛନ୍ତି।